ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ଛକଠାରେ ଚାଲାଣ ହେବାକୁ ଥିବା 8 ଜଣ ଦାଦନ ଶ୍ରମିକଙ୍କୁ ବୁଧବାର ଦିନ ଉଦ୍ଧାର କରିଛି। ଦାଦନମାନେ ହେଲେ ଲାରମ୍ବା ଥାନା ବାଡ଼ଉଡ଼େନ ଗାଁର 3 ଜଣ ପୁରୁଷ, 3 ଜଣ ମହିଳା ଓ 2 ଜଣ ନାବାଳକ। ଦାଦନମାନଙ୍କୁ ଚାଲାଣ କରୁଥିବା ସର୍ଦ୍ଦାର ତୁରକେଲା ବ୍ଲକ ଗଭାର ଗାଁର ରାମେଶ୍ୱର ସମରଥ, ଦଶରଥ ସମରଥଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସର୍ଦ୍ଦାରମାନଙ୍କ ସହିତ ଚାଲାଣରେ ବ୍ୟବହୃତ OR 18 A 2444 number ବିଶିଷ୍ଟ ବୋଲେରୋ ଗାଡ଼ିର ଡ୍ରାଇଭର ତୁରକେଲା ବ୍ଲକର ଗଭରା ଗାଁର କ୍ଷମା ପ୍ରସାଦ ବାଗକୁ ମଧ୍ୟ ଗିରଫ କରିବା ସହିତ ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। ଉଦ୍ଧାର ଦାଦନମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।